ଶୁଣି ଏମିତି ପାଗଳି ପରି ଧାଇଁ ଆସିଲେ ଯେ?
ସପନ ଭାଇ, ତମ ବଂଶୀ ସ୍ୱର ମତେ କି କିମିଆ କରୁଛି କେଜାଣି। ତମ ବଂଶୀ ସ୍ୱର ଶୁଣିଲା ମାତ୍ରେ ସତେ ଯେମିତି ମୁଁ ପାଗଳି ହେଇଯାଉଛି।
ହଁ, ତାମାନେ ତୁ କଣ କହୁଛୁ, ଏ ବଂଶୀ ଆଉ ବଜେଇବିନି? ହଉ, ଠିକ ଅଛି, ଏ ବଂଶୀ ଆଜିଠୁ କେବେ ବି ବାଜିବନି।
ନାଇଁ ସପନ ଭାଇ, ନାଇଁ ସପନ ଭାଇ, ଏ ବଂଶୀ ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ତମେ କୁହ ସପନ ଭାଇ, ଏଇ ବଂଶୀ ସ୍ୱର ବିନା ମୁଁ କଣ ବଞ୍ଚି ପାରିବି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଆରେ ତତେ ଦିନେ ନ ଦେଖିଲେ ମୋ ସାତ ସୁର ବେସୁରା ହୋଇଯାଏ, ଆଉ ମୋ ସାତ ରଙ୍ଗୀଟା ବେରଙ୍ଗୀ ହୋଇଯାଏ।
ଆଚ୍ଛା।
ଆରେ ସେଇଥିପାଇଁ ପରା ମୁଁ ବଂଶୀ ବଜାଏ।
ଆଉ ବଂଶୀ ବଜାଇ ମତେ ତମ ପାଇଁ ପାଗଳି ସଜେଇ ଦିଅ। ଏ ସପନ ଭାଇ, ଜୀବନର ଅଧା ରାସ୍ତାରେ ତମେ ମତେ ଛାଡି ଚାଲିଯିବନି ତ?
ଏଇ, ଆରେ ଏ ଜନ୍ମ ନୁହଁ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀର, ଆଉ ରାନୀ କେବଳ ସପନର। ସପନ ଦେହରେ ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସପନ ରାନୀର।
ସପନ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ହଁ।
ତମେ ପକ୍ଷୀରାଜ ଘୋଡ଼ାରେ ବର ହେଇ ଆମ ଘରକୁ ଆସିବ।
ସତରେ?
ଆଉ ମୁଁ?
ଆଉ ତୁ ସାଧବ ବୋହୂ ସାଜି ସେଇ ଘରେ ଝରକା କଡ଼ରେ ମୋରି ବାଟକୁ ଚାହିଁ ବସିଥିବୁ। ଆଉ ମୁଁ ଦିନେ ପକ୍ଷୀରାଜ ଘୋଡ଼ାରେ ମୋ ସାଧବ ବୋହୂକୁ ମୋରି ସାଥିରେ ନେଇଯିବି।
ଆଉ ତାପରେ ମୁଁ ତମ ଘରରେ ସାଜି ତୁଳସୀ ଚଉରା ଉପରେ ସଞ୍ଜବାତି ଜାଳି ତମ ଶୁଭ ମନାସିବି।
ଆଉ ତାପରେ କିଛି ଦିନ ପରେ ଗୋଟେ ଡଉଲ ଡାଉଲ କଣ୍ଢେଇଟିଏ ଆମରି ଘରକୁ ଆସିବ। କେତେ ମଜା ହବ ନା?
ଯା, ତମେ ନା ଭାରି ଦୁଷ୍ଟ।
ଏ ରାନୀ। ସତରେ ସତରେ ନୈନା, ତମର ଏ କଦଳୀ ଆଖି ଆଉ ଏ ରାଜବଂଶୀ ଭଳି ଢଳ ଢଳ ଚାଲି ଆଉ ଏ ଗୋଲାପୀ ଓଠ ମତେ ଯେମିତି ତମ ପ୍ରେମରେ ମାତୁଆରା କରିଦେଉଛି। ସେଦିନ ତମକୁ ମେଡିକାଲ କ୍ୟାମ୍ପସରେ ଦେଖିବା ପରେ ମୁଁ ଦିନରାତି କେବଳ ତୁମରି କଥା ଭାବୁଛି।
ସତରେ ଡକ୍ଟର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତାରେ। ସତରେ ନୈନା, ମୁଁ ତୁମକୁ ବହୁତ ଭଲ। I love you, Naina, I love you.
ଆଉ ମୁଁ କଣ ତମ ବିନା ବଞ୍ଚି ପାରୁଛି? ତମକୁ ଦେଖିଲା ଦିନଠାରୁ ମୋ ଛାତିରେ ମୁଁ ପୁରା ତମରି ନାଁ ଲେଖି ସାରିଛି, ଆଉ ମୋ ମନ ମନ୍ଦିରରେ ତମ ନାଁ ଲେଖି ଦେଇଛି।
ଓ ରିଅଲି? ତମେ ମତେ ଏତେ ଭଲ ପାଅ?
Sure.
Oh, I love you, Naina.
I love you, Rohan.
I love you.
ନୟନେ ସପନେ ପାଇଛି ଜୀବନେ, ଚାହିଁଥିଲି ରାତି ଦିନ।
ତୋର ନୁହେଁ ତ ଆଉ କାହାର ନୁହଁ। ପ୍ରେମରେ ତୋର ପଡ଼ିଲା ଦିନ ବୁଝିଗଲି, ଜାଣିଗଲି ଜୀବନ ମାନେ। ନୟନେ ସପନେ ପାଇଛି ଜୀବନେ, ଚାହିଁଥିଲି ରାତି ଦିନ ମୁଁ ତୋର ନୁହେଁ ତ ଆଉ କାହାର ନୁହଁ। ପ୍ରେମରେ ତୋର ପଡ଼ିଲା ଦିନ ଜାଣିଗଲି, ପାଇଗଲି ଜୀବନର ମାନେ। ଭରା ଦିଶେ ନା ସେ ପ୍ରଭୁ ଭରା କବିତା
ଜୀବନ ସାଥୀ ହେବା।
ସାର୍, ଆପଣ?
ଆରେ, ଏ ମୋ ଭଉଣୀ ନୈନା, ଝିଅ ଭିତରେ ପିଲା ଖଣ୍ଡେ। ଆଚ୍ଛା ରୋହନ ବାବୁ, ତୁମେ ନୈନାକୁ ରିଅଲି ଲଭ୍ କର?
ନାଇଁ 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 ସାର୍, ମୁଁ ନୈନାକୁ ରିଅଲି ଲଭ୍ କରେ।
ହଁ ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ, ତାହେଲେ ଆମେ ଦି ଜଣ ମ୍ୟାରେଜ କରିବୁ।
ଆରେ, ମୁଁ ତ ସେୟା ଚାହୁଁଛି। ବାହାଘରଟା ଯେତେ ଶୀଘ୍ର ଶେଷ ହୋଇଯିବ ସେତେ ଭଲ। ଯେତେବେଳେ ଯେତେ କଥା, ଆଉ ତାପରେ ରୋହନ ଭଳି ଜଣେ ଡକ୍ଟର କଲେଜକୁ ମୋ ହାତ ଛଡ଼ା କରିବାକୁ ଚାହେଁ ନା ନୈନା।
କିନ୍ତୁ
ଏଥିରେ କିନ୍ତୁର ପ୍ରଶ୍ନ ଆସିଲା କେଉଁଠୁ? ଆରେ, ତୁମର ଭାଇ ଭାଉଜ ସମସ୍ତେ ତ ୟା ପରେ ଜାଣିଯିବେ। ପ୍ରଥମେ ତୁମର କୋର୍ଟ ମ୍ୟାରେଜ କରିବାକୁ।
ଏଇ ରାଜି ଆସ ନା। ଦେଖ, ମୁଁ ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହିବାକୁ ଚାହେଁ। ପ୍ଲିଜ ପ୍ଲିଜ, ତମେ ରାଜି ହେଇଯାଅ, ମୁଁ ତମ ବିନା ବଞ୍ଚି ପାରିବିନି।
ଠିକ ଅଛି, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
Good. Very good, young man.
ଭାଇ, ଆମେ ଏଥର ଯିବୁ।
ଆରେ ଯା ମା, ଆରେ ଯା। ଲାଇସେନ୍ସ ମିଳିବା ପରେ ମତେ ପ୍ରଶ୍ନ ପଚାରିବାର ପ୍ରଶ୍ନ ଉଠୁଛି କୋଉଠି? ଆରେ, ତମେ ଆଗେ ମୁକ୍ତ ଆକାଶର ବିହଙ୍ଗ। ତମ ଦୁଇ ଜଣଙ୍କର ଲାଇଫଟା କେହି ବି ପ୍ରତିବାଦ କରିପାରିବେନି।
ଠିକ ଅଛି ଭାଇ।
ଆମେ ଏଥର ଆସୁଛୁ।
ମହାପାତ୍ର, ସେଦିନ ସେ ଶିକାର, ସେ ତମନାକୁ ମୋ ହାତ ମୁଠାରୁ ଛଡ଼େଇ ନେଲୁ। ଆଉ ଶଳା ନେଲୁ ତ ନେଲୁ, ହାତରେ ଶଙ୍ଖା ସିନ୍ଦୁର ଦେଇ ବାହା ବି ହୋଇଗଲୁ। ମହାପାତ୍ର, ସେଦିନ ଠାରୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ବି ଠିକ୍ ତୋରି ଜାଳି ଧ୍ୱଂସ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେଲ ଭାଇ? କଣ ହେଇଛି? ସିରିୟସ କାହିଁକି?
ଆରେ ସତୀଶ, ତୁ ଏଠି?
ପୋଲିସ ଚାକିରି କରୁଛି ପରା। ଦଲାଲ ଯୋଉଠି, ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କର ପଛପଟେ ବ୍ରାଉନ ସୁଗାରର ବିଜନେସ କାରବାର ଚାଲିଛି। ଆଉ ସେ ବନାବୁଷା ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେ। ଖାଲି ହାତରେ କିଛି ପ୍ରମାଣ ନଥିବାରୁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ଅଛି, ତା ନହେଲେ।
ଆରେ ସତୀଶ, ସେ କନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଆଉ ଘୁଷୁରି ତଳେ ପେଟ ପୋଷିବା ତାର ଏକମାତ୍ର ପନ୍ଥା। ଆଉ ତାର ବଳକା ସବୁ ସେ ଗରିବମାନଙ୍କୁ ବାଣ୍ଟି ଦିଏ। ବୋଧହୁଏ ତା ବିଷୟରେ ତୋତେ କିଏ ମିଛ କହିଛି।
ସେ ସବୁ ଠିକ ଅଛି ଯେ, ହେଲେ ତମେ ତାକୁ କେମିତି ଚିହ୍ନିଲ?
ନାଇଁ, ଏମିତି ଶୁଣିଛି।
ଏମିତି ତା ବିଷୟରେ ଶୁଣିଦେଲ ନା ତା ସହିତ ତମର କିଛି ଘନିଷ୍ଠ ବନ୍ଧୁତ୍ୱ ରହିଛି? କୁହ ଭାଇ, କୁହ।
ସତୀଶ, ଆରେ ନା ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଚ୍ଛା ସତୀଶ, ତୁ ଅଫିସ ସରି ବୋଧହୁଏ ଘରକୁ ଫେରୁଛୁ। ତୁ
ନାଇଁ ପୁସ୍ତକ କାନା। ଆଉ ଦେଖିବା କେତେ ଦିନ ପର୍ଯ୍ୟନ୍ତ ତମେ ମାନେ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।